ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ଓ ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନ ପକ୍ଷରୁ ଚଳିତ ମାସ 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ବାର୍ଷିକ ସଙ୍ଗୀତ ମହୋତ୍ସବ 2023 ଅନୁଷ୍ଠିତ ହେବ। ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଅନୁଷ୍ଠାନ ଦ୍ୱୟର କର୍ମକର୍ତ୍ତା ଅରବିନ୍ଦ ବେହେରା ଓ ସଙ୍ଗୀତା ବିଶ୍ୱାଳ। ସେମାନେ କହିଛନ୍ତି, ସ୍ଥାନୀୟ ରବୀନ୍ଦ୍ର ମଣ୍ଡପଠାରେ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସନ୍ଧ୍ୟା 6:30ରେ ଆରମ୍ଭ ହେବ ଓ ଦେଶର 6ଟି ସହରରୁ ଆସୁଥିବା କଳାକାରମାନଙ୍କ ଦ୍ୱାରା ପ୍ରତ୍ୟେକ ସନ୍ଧ୍ୟାରେ ଦୁଇଟି ଉପସ୍ଥାପନା ରହିବ। ସଙ୍ଗୀତ ପ୍ରେମୀ ଜନସାଧାରଣଙ୍କ ପାଇଁ ଏହା ଉନ୍ମୁକ୍ତ ରହିଛି। ଶ୍ରୀ ବେହେରା କହିଛନ୍ତି, ଭୁବନେଶ୍ୱର ଓ ନିକଟବର୍ତ୍ତୀ ଅଞ୍ଚଳରେ ଶାସ୍ତ୍ରୀୟ ସଙ୍ଗୀତକୁ ପ୍ରୋତ୍ସାହିତ କରିଆସୁଥିବା ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ 1963 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଓ ଏବେ ପାଖାପାଖି ଏହାର 500 ଆଜୀବନ ସଦସ୍ୟ ରହିଛନ୍ତି। ସର୍କଲ ପକ୍ଷରୁ ପ୍ରତି ମାସରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ ଓ ସେଥିମଧ୍ୟରୁ ବାର୍ଷିକ ସଙ୍ଗୀତ ମହୋତ୍ସବ ସାଧାରଣତଃ ନଭେମ୍ବର ମାସରେ ଅନୁଷ୍ଠିତ ହୁଏ। ଏହି ପରିପ୍ରେକ୍ଷୀରେ ଚଳିତ ଥର ରାଗୋତ୍ସବ 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ହିନ୍ଦୁସ୍ତାନୀ, କର୍ଣ୍ଣାଟିକ ଓ ଓଡ଼ିଶୀ ଧାରାର ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରାଯିବ ବୋଲି ସେ କହିଥିଲେ।
ଶନି, ରବି ଆଉ ସୋମବାର। ଶନିବାର ଦିନ ଯେଉଁଟା ପ୍ରାରମ୍ଭିକ ସନ୍ଧ୍ୟା, ପ୍ରଥମ କାର୍ଯ୍ୟକ୍ରମ ଅଛି ତାଳବାଦ୍ୟ ପ୍ରକୃତି, ଯିଏକି ସନ୍ଦୀପ ରାଉତ ଭୁବନେଶ୍ୱରର ଆଉ ତାଙ୍କ ଦଳ ବଜେଇବେ। ଦ୍ୱିତୀୟ କାର୍ଯ୍ୟକ୍ରମ ହେଲା ସବିନା ମମତାଜ ଇସଲାମ ଆଉ ସଂଯୁକ୍ତା ବିଶ୍ୱାସ, ଯିଏକି ଆସିବେ କଲିକତାରୁ। ତାପରେ ଆମର ଦ୍ୱିତୀୟ ସନ୍ଧ୍ୟାରେ ଅଛି ପ୍ରଥମ କାର୍ଯ୍ୟକ୍ରମ କର୍ଣ୍ଣାଟିକ କ୍ଲାସିକାଲ ଭୋକାଲ କାର୍ଯ୍ୟକ୍ରମ, ଆଉ ସେଥିପାଇଁ ପନ୍ତୁଲା ରମା ଆସୁଛନ୍ତି ବିଶାଖାପଟ୍ଟନମରୁ। ଦ୍ୱିତୀୟ କାର୍ଯ୍ୟକ୍ରମ ସିତାର ଆଉ ଭୋକାଲର ହିନ୍ଦୁସ୍ତାନୀ ଗାୟନ ଏକାଠି ଅଛି।
ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ୍ ଏଭଳି ଗୋଟିଏ ଅନୁଷ୍ଠାନ, ଯାହାକି 6 ଦଶକରୁ ଅଧିକା ଧରିକିରି ବର୍ତ୍ତମାନ ପର୍ଯ୍ୟନ୍ତ ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପ୍ରସାର କରିଆସୁଛି। ପ୍ରତି ମାସରେ ଶାସ୍ତ୍ରୀୟ ସଙ୍ଗୀତର କାର୍ଯ୍ୟକ୍ରମ ଉଭୟ ଭୋକାଲ ଓ ଇନଷ୍ଟ୍ରୁମେଣ୍ଟାଲ ଦୁଇଟା ଯାକ କରିଆସୁଛି। ତାପରେ ପ୍ରତିବର୍ଷ ଗୋଟିଏ ଆନୁଆଲ୍ ଫଙ୍କସନ୍ ଯେଉଁଟା ହୁଏ, ଆନୁଆଲ୍ ପ୍ରୋଗ୍ରାମ୍, ଏଥର ହେଉଛି ସେଇଟା ରାଗ ଫେଷ୍ଟିଭାଲ୍। କାହିଁକି ନା ଶାସ୍ତ୍ରୀୟ ସଙ୍ଗୀତର କାର୍ଯ୍ୟକ୍ରମ 3 ଦିନ ଧରି 18, 19, 20 ରବୀନ୍ଦ୍ର ମଣ୍ଡପରେ ହେବ। ଆଉ ଗୋଟିଏ ବଢ଼ିଆ କାର୍ଯ୍ୟକ୍ରମ ହୁଏ ସମର୍ପଣ, ସେଇଟା ଫେବୃଆରୀ ମାର୍ଚ୍ଚ ବେଳକୁ ହୁଏ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।